ମହାନଦୀରେ ବନ୍ୟା ଆସିବାର 10 ଦିନ ବିତିଥିଲେ ମଧ୍ୟ ଏବେ ବି ଦୁର୍ଦ୍ଦଶାରେ କୁଜଙ୍ଗ ବ୍ଲକ ବଡ଼ ବାଲିକଣି ପଞ୍ଚାୟତର ଲୋକେ। ପାଣି ଛାଡ଼ି ଯାଇଛି, ମାତ୍ର ଘରେ ରୋଷେଇ କରି ଖାଇବା ସମ୍ଭବପର ହେଉନାହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନ ଏବେ ବି ସେଠାରେ ରନ୍ଧା ଖାଦ୍ୟ ଯୋଗାଉଥିବା ବେଳେ କିଛି ସ୍ୱେଚ୍ଛାସେବୀ ସଂସ୍ଥା ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି। ଚଳିତ ବନ୍ୟାରେ କୁଜଙ୍ଗ ବ୍ଲକର ବଡ଼ ବାଲିକଣି ପଞ୍ଚାୟତର ବଡ଼ ବାଲିକଣି, ସରଳି, ସାନ ବାଲିକଣି ଗ୍ରାମ ଓ କାଠକୋଟ ପଞ୍ଚାୟତ 5ରୁ ଉର୍ଦ୍ଧ୍ୱ ଗ୍ରାମ ଜଳବନ୍ଦୀ ଅବସ୍ଥାରେ ଥିଲା। ଏପରିକି ଉକ୍ତ ଗ୍ରାମଗୁଡ଼ିକୁ ଯିବା ଆସିବା ପାଇଁ କେବଳ ଡଙ୍ଗା ହିଁ ଏକମାତ୍ର ମାଧ୍ୟମ ହୋଇଥିଲା। ବନ୍ୟାର 10 ଦିନ ପରେ ମଧ୍ୟ ଏବେ ବି ଘରେ ରୋଷେଇ କରିବା ସମ୍ଭବ ହେଉନାହିଁ, ଯାହାକୁ ନେଇ ବ୍ଲକ ପ୍ରଶାସନ ଏବେ ବି ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି। ଏହି ସମୟରେ ପାରାଦୀପରେ କାମ କରୁଥିବା ଟେକ୍ନୋମାଣ୍ଟ ପ୍ରାଇଭେଟ କମ୍ପାନୀ ପକ୍ଷରୁ ବଡ଼ ବାଲିକଣି ପଞ୍ଚାୟତ ଓ କାଠକୋଟ ପଞ୍ଚାୟତରେ ଶୁଖିଲା ଖାଦ୍ୟ ଓ ଜରିପାଲ ବଣ୍ଟନ କରାଯାଇଛି। ଆଗକୁ ମଧ୍ୟ ସହଯୋଗ କରାଯିବ ବୋଲି କମ୍ପାନୀର ମୁଖ୍ୟ ମାନବ ସମ୍ବଳ ଅଧିକାରୀ ଭାରତ ଶେଖର ଷଡ଼ଙ୍ଗୀ ମତ ପ୍ରକାଶ କରିଛନ୍ତି।
ବିପିନ କୁମାର ବିଶ୍ୱାଳ, ସରପଞ୍ଚ ଆଗପାଳ। ମୁଁ ଆମ ଘର ପାଖରେ ଟେକ୍ନୋମାଣ୍ଟ କମ୍ପାନୀର ଷ୍ଟକେଡ଼ ହେଇଛି। ତ ଯେତେବେଳେ ପ୍ରଳୟଙ୍କର ବନ୍ୟା ଆସିଲା, ମୁଁ ସେତେବେଳେ ଟେକ୍ନୋମାଣ୍ଟର ଯେତେ ବଡ଼ ବଡ଼ ଅଫିସର ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କଲି, ସାର୍, ଆମ ଏରିଆରେ ତିନି ଚାରିଟା ପଞ୍ଚାୟତ ପାଣିରେ ପୁରା ସମ୍ପୂର୍ଣ୍ଣ ଭାସି ଯାଇଛି, ତ ସେଥିପାଇଁ କିଛି ଆପଣଙ୍କ ତରଫରୁ ସାହାଯ୍ୟ କରାଯାଉ ସେ ଉକ୍ତ ପଞ୍ଚାୟତ। ଯାହା ହଉ, ସାର୍ ମୋ ଦୁଃଖ ଶୁଣିଲେ, ସାର୍ ମୋ ରିକ୍ୱେଷ୍ଟ ରଖିଲେ। 5 ଦିନ ଲେଟ୍ ହଉ ପଛେ, ଆଜି ବଡ଼ବାଲିକଣିକି ଯାହା ରିଲିଫ ସାମଗ୍ରୀ ଧରିକି ଏଠିକି ଆମେ ଆସୁଛୁ ଲୋକମାନଙ୍କର।
ମୁଁ ହେଉଛି ଟେକ୍ନିମଣ୍ଟ ପ୍ରାଇଭେଟ ଲିମିଟେଡ଼ର HR head. ମୋ ନାଁ ହେଉଛି ବି.ଏସ୍. ଷଡ଼ଙ୍ଗୀ। ଇଏ ଯେଉଁ ଆମେ ଇନିସିଏଟିଭ୍ ନେଉଛୁ ଏବଂ ଆମ ସରକାରଙ୍କର ଯେଉଁ ଇନିସିଏଟିଭ୍ ଚାଲିଛି, ତାର ଗୋଟେ ଛୋଟ ମାତ୍ର ଇଏ। ସରକାର ତ ବହୁତ କରୁଛନ୍ତି, ରନ୍ଧା ଖାଦ୍ୟ ଦେଉଛନ୍ତି, ବୋଟ୍ ଦେଇଛନ୍ତି, ଲାଇଫ୍ ଜ୍ୟାକେଟ୍। ବିଡ଼ିଓ ବି ବହୁତ ଆକ୍ଟିଭଲି ଇନଭଲ୍ଭ ଏଠି। ଆମେ ବିଡ଼ିଓ ସାଙ୍ଗେ ମିଶିଥିଲୁ, ସେ ବି ଇଏ କରିଥିଲେ। ସରକାର ଏବେ ବି ସହଯୋଗ କରୁଛନ୍ତି ଆଉ ଆମେ ସରକାରଙ୍କୁ ସହଯୋଗ କରିବା ପାଇଁ ଆଉ ଟିକେ ଆଗ ହାତ ବଢ଼େଇଛୁ। ତ ଆମେ ସରକାରଙ୍କ ସାଙ୍ଗରେ ଅଛୁ। ଯାହା ବି ଯେତେବେଳେ ଆବଶ୍ୟକତା ହେବ, ଆମେ ଡେଫିନେଟଲି do something ତ।
Representing Tecnimont here, Tecnimont Private Limited. Pleased to be here with the Sarpanch in the village of Sarali, and we're very happy to be able to provide some assistance to the families that have been affected by the recent flooding in the Sarali village. And we very much appreciate the reception that we have had here and the opportunity to speak to you today. Thank you very much.
ପରିଚୟ ଦେଲେ।
ମୁଁ ଅମିତ କୁମାର ଦାସ, ଟେକ୍ନିମଣ୍ଟ ପ୍ରାଇଭେଟ ଲିମିଟେଡ଼ ମୁଁ HR admin ଅଛି।
କ'ଣ କହିବେ, ଆଜି ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ପହଞ୍ଚୁଛନ୍ତି?
ଆମ ଆକାଉଣ୍ଟ ଅଫିସର।
କ'ଣ କହିବେ, ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଆଜି ରିଲିଫ କାର୍ଯ୍ୟ ଚାଲିଛି?
ଓଡ଼ିଶା ଆମର ଗୋଟେ ବନ୍ୟା ପ୍ରବଣ ଏରିଆ। ମ୍ୟାକ୍ସିମମ୍ ଟାଇମ୍ ଏଠି ଫ୍ଲଡ଼୍ ଆସିଥାଏ। ଆମେ ରିସେଣ୍ଟଲି ଜଷ୍ଟ ଆସିକି ଦେଖିଲୁ ଗାଁ ଲୋକମାନେ କେମିତି ହଇରାଣରେ ରହୁଛନ୍ତି। ପାଣି ପୁରା ବୁଡ଼ିକି ରହିଥିଲା। ଯେତେବେଳେ ଆମେ ଆସିଥିଲୁ, ପାଣି ପୁରା ବୁଡ଼ିକି ରହିଥିଲା। ଆମେ ଯେତେବେଳେ ସର୍ଭେରେ ଆସିଥିଲୁ, ତ ଆମେ ସେଇ ଟାଇମ୍ରେ ଇନିସିଏଟ୍ ନେଲୁ ଯେ ଆମେ ଆମ ତରଫରୁ ଗୋଟେ ଆଜ୍ ଏ ଅର୍ଗାନାଇଜେସନ୍, ଆମର ବହୁତ ବଡ଼ ଅର୍ଗାନାଇଜେସନ୍, ଆମେ ଇନିସିଏଟ୍ ନେଲୁ ଯେ ଆମେ ବି କିଛି ଲୋକଙ୍କ ପାଇଁ କରିବୁ। ଆମେ ଫ୍ୟୁଚର୍ ପାଷ୍ଟରେ ବି ବହୁତ ସୋସିଆଲ୍ ସର୍ଭିସ୍ କରି
ଛୁଟି ରହିଲା। ମୁଁ ଦେଖିଲି ବହୁତ ଏଇ ଏରିଆର ଲୋକ ବହୁତ ପରିସ୍ଥିତିରେ କମ୍ୟୁନିକେସନ୍ ପ୍ରୋବ୍ଲେମ୍ ରହୁଛି। ଯେଉଁ ପ୍ରଶାସନ ଦେଇଥିଲେ, ଡଙ୍ଗା ଦେଇଥିଲେ କି ବୋଟ୍ ଦେଇଥିଲେ, ଗୋଟେ ଘଣ୍ଟା ଲାଗୁଥିଲା ଟାଇମିଂ, ମେଡ଼ିକାଲ ପ୍ରୋବ୍ଲେମ୍ ହେଉଥିଲା, ଯେଉଁ ଲୋକର ସମ୍ମୁଖୀନ।
ବର୍ତ୍ତମାନ କେଉଁ ଗାଁ, କେଉଁ କେଉଁ ଗାଁରେ ବର୍ତ୍ତମାନ ରିଲିଫ ଦିଆହେଉଛି କମ୍ପାନୀ?
ବର୍ତ୍ତମାନ ବଡ଼ବାଲିକଣି ପଞ୍ଚାୟତରେ ଫାଷ୍ଟ ସରଳି ଗ୍ରାମରେ ଦିଆଯାଉଛି, ସେକେଣ୍ଡ ନେକ୍ସଟ ବଡ଼ବାଲିକଣି ପଞ୍ଚାୟତରେ ଦିଆଯିବ। ତ ଆମର କମ୍ୟୁନିକେସନ୍ ଅଗପାଳ ସରପଞ୍ଚ ବିପିନ ବାବୁ, ସିଏ ଆମେ କମ୍ୟୁନିକେଟ୍ କରିଥିଲୁ। ତ ଆମେ ଆମ କମ୍ପାନୀକି ରିକ୍ୱେଷ୍ଟ କରିଥିଲୁ ଯେ କେମିତି କ'ଣ ଦିଆଯିବ ବୋଲି। ସେମାନେ ଆମେ ଆମର ସମ୍ବଳ ହିସାବରେ ଆମେ ଯେତେ ବି ଦେଇପାରିବୁ ପ୍ରାଇଭେଟ୍ ହିସାବରେ, ଆମେ ତ ଗଭର୍ଣ୍ଣମେଣ୍ଟ ନୁହଁ କି।
ମଧ୍ୟରେ ଅଗପାଳ ସରପଞ୍ଚ ବିପିନ କୁମାର ବିଶ୍ୱାଳ, safety officer Dibyaranjan Das, HR admission Amit Kumar Das, HR coordinator Pratyush Barik, safety coordinator Grant Olson, accountant Rabi Sharma ଓ କମ୍ପାନୀର ଅନ୍ୟ ଷ୍ଟାଫ୍ ଉପସ୍ଥିତ ରହି ସହଯୋଗ କରିଥିଲେ। ଜଗତସିଂହପୁର ପ୍ରଳୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।